ଏ ହେଉଛି ଅଷାଢ଼ୁଆ ନୁହଁ ଦିବାକର? ଦେଖିଲୁ ଅଷାଢ଼ୁଆ।
ଅଷାଢ଼ ଭାଇ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆସ ବୁଲିଯିବା ଚାଷ ଜମି। ଆଚ୍ଛା, ଛିଣ୍ଡେଇକି ଯାଇଲୁ।
ଜାଲ ଧଇନି।
ହଁ, ଦେଖ ଦିଟା ଖଣ୍ଡ।
ଛୋଟ ଛୋଟ ଫଳ।
ହଁ।
ଏତେ ଟା ହେଇନି ଛିଣ୍ଡୁନି।
ଅଷାଢ଼ୁଆ ଏ ହେଲା ଅଷାଢ଼ୁଆ। ଅଷାଢ଼ୁଆ ଆପଣମାନେ ଜାଣିଥିବେ, ଅଷାଢ଼ୁଆ ଖାଇଲେ ବି ଡାଇବେଟିସ୍ କି କଣ୍ଟ୍ରୋଲ କରିବ।
ହଁ, ଡାଇବେଟିସ୍ ପାଇଁ ଅଷାଢ଼।
ନାଇଁ?
ଠିକ୍।
ବହୁତ ଲୋକ ଆମ ଗାଁରେ ଅଷାଢ଼ୁଆ ଖାଆନ୍ତି, ଖୋଜନ୍ତି ଅଷାଢ଼ୁଆ। ଦେଖନ୍ତୁ, ତାକୁ ଏଇ ଛୋଟ ଛୋଟ ହେଇଥିବ, ତାକୁ ପିସ୍ ପିସ୍ କରି ଆଳୁ ଯେମିତି ଚେକି ଚେକିରି କାଟନ୍ତି ନାହିଁ, କାଟି ଦେଇକିରି ତେଲର ଟିକେ ଅଧିକ ଦେବ, ଦେଇକିରି ତାକୁ ଖାଇଲେ ଅଷାଢ଼ୁଆଟା ଭଲ ଜିନିଷ।
ଡାଇବେଟିସ୍ ପାଇଁ ଭଲ।
ଡାଇବେଟିସ୍ ପାଇଁ ବହୁତ ସୁନ୍ଦର ଜିନିଷ। ଆପଣ ଦେଖନ୍ତୁ, ଏ ହେଉଛି ଅଷାଢ଼ୁଆ। ଏ ବଣ ଜଙ୍ଗଲରେ ମାଡ଼ିଥାଏ ଏଇଭଳିଆ। ମୁଁ ବି ଖାଇଛି ଅଷାଢ଼ୁଆ। ମୁଁ ଦୁଇ ଥର ଖାଏ। ଆମ ବାବା ଥିଲେ, ବଡ଼ ବାବା ନାହିଁ, ସବୁବେଳେ ଖାଏ। ଆମ ଶତ୍ରୁଭାଇ ବି, ଶତ୍ରୁଘ୍ନ ପରିଡ଼ା ଯିଏ ଜଣେ ରିଟାୟାରମେଣ୍ଟ ଅଫିସର ଥିଲେ, ସେ ବି ସବୁବେଳେ ପ୍ରତିବର୍ଷ ଅଷାଢ଼ୁଆ ଖାଆନ୍ତି।
ସେ ଖାଲି ଉଣ୍ଡାଳିବ କୋଉଠି ଗଛ ଅଛି।
ହଁ, ଅଷାଢ଼ୁଆ ଆପଣ ଦେଖନ୍ତୁ, ଅଷାଢ଼ୁଆ ଖାଇଲେ ଡାଇବେଟିସ୍ ବହୁତ କଣ୍ଟ୍ରୋଲ କରିବ। ଆମେ ଯେଉଁ କହୁଛୁ ଭୂତ କଥା କହୁଛୁ ଦିବାକର, ଯେଉଁ ରାତି 12ଟା 1 ହେଉଛି, ତୋତେ ବିଲରେ 12ଟା 1 ହେଇଯାଉଛି ସବୁଦିନ ନାଇଁ? ଏଇଠି ଶୋଉଛୁ ନା ନାଇଁ?
ମୁଁ ଏଇଠି।
ସେ କହିଲୁ, ସେ ଯେଉଁ କହୁଥିଲୁ ଭୂତ କଥା କହିଲୁ ଗୋଟେ।
ସିଏ ଥରେ ରାତି 12ଟା 20 ଖଣ୍ଡ ହେଲାଣି, ମୋ କତିରେ ଗୋଟେ ଚାଇନା ଟର୍ଚ ଥାଏ। ସେଇଠୁ ମୁଁ ଯେତେବେଳେ ଟର୍ଚ ମାରିଦେଲାକୁ ସେ ତାର କେନାଲ, ଆମର ଗୋଟେ ମସୁଣୀ ଭୂଇଁ ଅଛି, ଗୋଟେ କେନାଲ ଅଛି, କେନାଲ ପାଖରେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଛିଡ଼ା ହେଇଛି। ସେ ଗଣ୍ଡୁକୂଳରେ ଗୋଟେ ପାଗଳା ବୋଲି ଗୋଟେ ଲୋକଟା ଥାଏ। ଆମେ ଭାବିଲୁ କ'ଣ ସେଇ ବୋଧେ ଛିଡ଼ା ହେଇଛି। ମୁଁ କହିଲି, ଏତେ ରାତିରେ ଏଇଠି କାହିଁ ଛିଡ଼ା ହେଇଛି? ମୁଁ ସେଠୁ ଟର୍ଚ ମାରିକି ତା ପାଖକୁ ଗଲି। ମୁଁ ଯେମିତି ଯେତେ ତା ପାଖକୁ ଗଲି, ସେ ତାର ମସୁଣୀ ଆଡ଼କୁ ସେତେ ଗଲା। ଧର ମନେ କରାଯାଉ ଆଗରେ ଗୋଟେ ଅରମା ଅଛି, କିଆ ଅଛି, ସେ କିଆ ନିକଟ ଯେତେବେଳେ ହେଇଗଲା, ସେ ଷେଣ୍ଢ ରୂପ ତାର ନେଇଗଲା।
ବାପା!
ଗୋଡ଼ ଅଛି, ମୁଣ୍ଡ ଅଛି, ସାକ୍ଷାତ ଷେଣ୍ଢ ତ ହେଇଗଲା ଆଉ।
ନାଙ୍ଗୁଡ଼ କିନ୍ତୁ ନାହିଁ।
ନାଞ୍ଜ ନାହିଁ କିନ୍ତୁ। ସେଇଠୁ ନାଞ୍ଜ ଯେତେବେଳେ ନଥିଲା, ମୁଁ ସେଇଠୁ ଜାଣିଲି ଏଟା ତା ସୀମାକୁ ପଳେଇଲାଣି, ସିଏ କ'ଣ ନା କ'ଣ ନା କ୍ଷତି କରିବ। ଆଉ ସହଜରେ ପାଣି କାଦୁଅ ଅଛି। ମୁଁ ଆଉ ଗଲିନି। ସେତେବେଳକୁ ଦେଖିଲା 12ଟା 25 ହେଲାଣି ଆସିକିରି।
ରାତି 12ଟା 25।
12ଟା 25। ସେଇଠୁ ପଳେଇଆଇଲି ଆଉ।
ଲୋକ
ପଳେଇ ଆସି ମୋର ମୋ ଇଏ ସୀମାରେ ମୋର ଖାଇ ପିଇକି, ମୁଁ ଖାଇ ପିଇକି ତ ଆଇଥିଲି, ଶୋଇଲି ଆଉ।
ହଁ, ଇଏ ଜାଲ ଯେଉଁ ବୁଣୁଛି, ଏ ବର୍ଷ ହେଇଯିବ ନା?
ଇଏ ଆଉ ବୁଣିଲେ, ମନ ଦେଇ ବୁଣିଲେ ଆଉ 15 ଦିନ ଭିତରେ ଜାଲ ଫିଟିଙ୍ଗ ସରିଯିବ। ନ ବୁଣିଲେ ଚାଷ ପରେ।
ଏଥିରେ କ'ଣ ଛୋଟ ମାଛ ରହିବେନି ତ?
ନା, ଇଏ ଡାଗିରିଆ ଟାଇପ୍ର।
ବଡ଼ ମାଛ ସବୁ ନାଇଁ?
ଇଏ ଗୋଟେ ବଦଳ ଫଦଳ ପାଇଁ ଗୋଟେ ବୁଣି ଦଉଛି ଆଉ। ନଈ ଫଇ କେତେବେଳେ ଯିବୁ। ଯଦି ମରିଥିଲେ ସେ ତାଙ୍କର ଯାହାହେଲେ ଲୋଭଟା ରହିବ, ପ୍ରେତ ଆତ୍ମା ତାଙ୍କର ଅଛି। ମୁଁ ଏଠି ରାତି 12 11ଟାରୁ 10ଟା ବାଜିଲେ ମୁଁ ଏଠି ଆସି ଜଗେ। 10ଟାରୁ ନିହାତି ରାତି 12:30ରୁ 1 ଭିତରେ ମୁଁ ଏଠି କାରବାର କରେ। ସେ ତାଙ୍କର ଷେଣ୍ଢ ରୂପ ନେଇକିରି ଛିଡ଼ା ହେଇଥିବେ, ନହେଲେ ଗୋଟା ପାଗଳା ରୂପ ନେଇକିରି ଆଗରେ ଛିଡ଼ା ହେଇଥିବେ। ତୋ ଟର୍ଚ ମାରିକି ତାଙ୍କ ନିକଟ ହେଲା ବେଳକୁ ସେ ତାଙ୍କର କିଛି ବାଟ ଗଲା ବେଳକୁ ଘୁଷୁଡ଼ି ହେଇଯିବେ, ନହେଲେ କୁକୁର ହେଇଯିବେ, ନହେଲେ ନଚେତ ବିଲୁଆ ହେଇଯିବେ କି ତାଙ୍କର ସେଇ ମସୁଣୀ ଭୂଇଁ ଆଡ଼କୁ ଯିବେ। କିନ୍ତୁ ଗାଁ ଆଡ଼କୁ ଆସିବାର ପ୍ରଶ୍ନ ଉଠୁନି ନା ମେନ୍ ରୋଡ଼କୁ ଆସିବେନି। ତାଙ୍କର ସବୁବେଳେ ଲକ୍ଷ୍ୟ ମସୁଣୀ ଭୂଇଁ ଆଡ଼କୁ। ଆଉ ମୁଁ ତଥାପି ତାଙ୍କ ପଛରେ ଯାଏ। ମୁଁ ଯେତେବେଳେ ତାଙ୍କ ସୀମାକୁ ପଳାଏ, ଯାହା ବେଲେ ମୋ ମନଟା ଅଲଗା ପ୍ରକାର ଆସିବ, ସେଇଠୁ ମୁଁ ନଉଟି ଆସେ, ସେ ତାଙ୍କର ଯାଆନ୍ତି।
ତ ଭୟ ଲାଗେ ନା?
ମୋତେ ଭୟ ଗୋଟା କ'ଣ, ଭୂତ ପ୍ରେତକୁ ମୁଁ ଭୟ କରେ ନା, କେବଳ ସାପ ଜାତୀୟ ଜିନିଷକୁ ମୁଁ ଟିକେ ଭୟ କରେ। ଭୂତ କ'ଣ ମୁଁ ଜାଣେ ନା କିଛି। ମୁଁ ଜାଣେ ଗୋଟା କ'ଣ କୁକୁର କି ବିଲୁଆ କି ଗୋଟା କିଏ ମଣିଷ ଯାଇଛି, ମୁଁ ଏଇଆ ମନରେ ଭାବେ। ସେ ଦୁନିଆ ପ୍ରକାର ରୋଲ କରିକି ସବୁ ଯିବା ଆସିବା କରନ୍ତି, ଷେଣ୍ଢ ରୂପ ନେଉଥିବେ।
ଏଠି ମାନେ ତୁ ବହୁତ ବର୍ଷ ହେଲାଣି ଚାଷ କଲୁଣି ଏଠି ନାଇଁ?
ଏଠି 10 ବର୍ଷ ଖଣ୍ଡ ହବ ମୁଁ ଶାଗ ଚାଷ କଲିଣି, 8 ବର୍ଷକୁ 8-10 ବର୍ଷ ଭିତରେ।
ଶାଗ ଚାଷ ଆଉ ବହୁତ କଷ୍ଟ। ତା ତଳି ବି ଏବେ ଆଉ କେତେ ଦିନ ଗଲେ ପଡ଼ିଯିବ ନାଇଁ?
ତଳି ତ ହେଇ ପଡ଼ିଆ ଟାଇମ୍ ହେଇଗଲା। ଦୁଇଟା କିଆରି ହଳ ହବ, ଗୋଟା କିଆଟା ରହିବ ଯୋଉଟା ଖୁସଉଥିଲି ଆଉ। ପଲା ଫଲା ଉଠା ହବ, ଏଇ କଟା ପାଇଗଲେ ସବୁ ପଲା ଫଲା ଉଠା ହବ ଆଉ।
ହଁ, ସବୁ ହଳ ଚାଷ ହେଇଗଲାଣି ଜମି ସବୁ ନାଇଁ? କଳମ ଶାଗ କେତେ ସୁନ୍ଦର ଭାବରେ ଶାଗ ଦିବାକର କରିଛି। ବହୁତ ପରିଶ୍ରମ ସେ କରୁଛି। ଖରାରେ ଆସି ମାଟି ଗୁଡ଼ାକୁ ଖୁସଉଛି ଏବଂ ସାର ଦେଇ ପାଣି ମଧ୍ୟ ତା ଦେହରେ ଦେବ।
ଗରମ ଯା ଗରମ ହଉଛି।
ପ୍ରବଳ ଗରମ ହେଉଛି ଆଉ ଲୋକ ସହିପାରୁନାହାନ୍ତି ନା ନୁହଁ। ତୁ ଏ ଖରାରେ ଆସିକିରି ମାନେ କେତେ କଷ୍ଟରେ କରୁଛୁ କନିଆ। ତୁ ଆସୁନୁ, ଛାଇ ମୂଳକୁ ପଳେଇ ଆସୁନୁ।